ଆଉ ଗୋଟେ କଥା ବି କହୁଛି, ଭାଉଜ ଦେହ ଟିକେ ଯାହା ଟିକେ ବାଗ ହେଇଥିଲା। ତାପରେ ସେଠି ଭାଉଜ ଅଛି କେଉଁଠି ନା ତମର
ତା ବାପ
ଫାଇନାଲି ଆମ ଟେଣ୍ଟ ମରା ହେଇଯାଇଛି ଛାତ ଉପରେ। ସେପଟେ ସେଇଠି ସେପଟେ ଆମ ନହାଣ୍ଡି ଖାଇବା ପାଇଁକା ବି ରୋଷେଇ ବାସ ବି ଚାଲିଲି। ଏମିତି କିଛି ଛାତ ଉପରେ ଟେଣ୍ଟ। Jay Jagannath, welcome to my YouTube channel Behera Toka blog. ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଚୁଟୁ ଫୁଟୁ ତ ଗାଇସ୍ ତେଲ ଫେଲ ମରା ହେଇନି, ଦେଖନ୍ତୁ ଅବସ୍ଥା ପୁରା କୋଉ ବାଗିଆ। ମାନେ ସାର୍ଟ ପ୍ୟାଣ୍ଟ ବି ସବୁ ଯାକ ମୋ ବୋଉ କ'ଣ କରିଛନ୍ତି, ସଫା କରିକି ତାକୁ ସବୁ ରଖିଦେଇଛି ଗୋଟେ ଜାଗାରେ। ମାନେ ଗୋଟେ ମାନେ ସେ ଜାଗାକୁ କେହି ଯେମିତି ଯିବେନି, ଆମ ଘର ଭିତରେ କେହି ଯିବେନି, ସେଇପଟେ ରଖିଦେଇଛି ଜାଗା ଗୋଟେ ଜାଗାରେ। କାହିଁକିନା ଛୁଆଁଛୁତି ପୁଣି ହେଇଯିବ, ମୋ ବୋଉକୁ ପୁଣି ଆଉଥରେ ଧୋଇବାକୁ ପଡ଼ିବ। କାହିଁକିନା ଆଜି ଆମର 9 ଦିନ ହେଇଗଲା, କାଲି ହେଉଛି 10। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ପାଣିପାଗ ତ କହିଲେ ନ ସରେ। ତା ଭିଡ଼ିଓ ଷ୍ଟାର୍ଟ ହେଉଛି ଯେ ବର୍ତ୍ତମାନ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, 5:14, 5:14ରେ ଗାଇସ୍ କାଇ ଭିଡ଼ିଓ ଷ୍ଟାର୍ଟ କରିଛି। ଗାଇସ୍, ମୁଁ କହିବି ଆଉ କ'ଣ, କ୍ଷୀର ଗାଡ଼ି ଆଣିକି ଆସିଲି ସକାଳେ, ଆସିକି ଗାଇସ୍ ଶୋଇପଡ଼ିଛି, ଗାଧେଇ ବି ନଥିଲି। ତ ଗାଧେଇଲି ଗୋଟେ ବେଳେ, ଗାଧେଇବାକୁ ଗଲୁ ଆମେ ଗାଡ଼ିଆକୁ। ତ ଆଉ ଫୋନ୍ ବି ଚାର୍ଜ ନଥିଲା, ଭିଡ଼ିଓ ଫିଡ଼ିଓ ଆଉ କିଛି ବନେଇ ନଥିଲି। ଫୋନ୍ ଆସିକି ଶୋଇପଡ଼ିଥିଲି, ଶୋଇକି ଉଠିକି ଗଲି ଗୋଟେ ବେଳକୁ ଗାଧେଇବା ପାଇଁକା। ଆସି ଫୋନ୍ ବି ଚାର୍ଜ ନଥିଲା, ଫୋନ୍ ଚାର୍ଜ ବସେଇ ଦେଇ ପୁଣି ଆଉ ଥରେ ଶୋଇପଡ଼ିଲି। କାହିଁକିନା କାଲି ଟିକେ ଲେଟ୍ରେ ମୁଁ ଆସିଲି ଗାଡ଼ି ଆଣିକି, 12ଟା ଗୋଟେ ରାତି ହେଇଗଲା କାଲି। ମାନେ ଶୋଇଲା ବେଳକୁ ଗୋଟେ ରାତି, ମୁଁ ଆସି ପହଞ୍ଚିଗଲି 11:30 ରାତିରେ ପହଞ୍ଚିଗଲି, କିନ୍ତୁ ଶୋଇଲା ବେଳକୁ ଗୋଟେ ରାତି ହେଇଗଲା। ତ ସେଥିପାଇଁ ଆଜି ଟିକେ ଆଉ ସକାଳୁ ପୁଣି ଗାଇସ୍ ଆପଣମାନେ ତ ଜାଣିଛନ୍ତି, ମୁଁ ସକାଳୁ ଉଠିକି ମୋ କର୍ମରେ ମୁଁ ପୁଣି ବାହାରିବି, ମାନେ କ୍ଷୀର ଗାଡ଼ି ନେଇକି। ସେଥିପାଇଁକା ମୁଁ ଆଉ ଖରାବେଳେ ଟିକେ ଶୋଇପଡ଼ିଲି ଆସିକି। ଆଉ କାହିଁକିନା ଏ ଯେଉଁ ଖରା ଗାଇସ୍ ଆଜି ହେଉଥିଲା ନା, ମାନେ ମୁଣ୍ଡ ଖରାପ ଖରା ପୁରା। ତ କାହିଁକିନା ସେଥିପାଇଁକା ବହୁତ ଜୋରସେ ବାଧା ଲାଗିଲା, ଶୋଇପଡ଼ିଲି। ତ ଦେଖନ୍ତୁ, ଅଇନା 4ଟା ବେଳିଆ ଟାଇମ୍, ଯେଉଁ ସରି 5ଟା ବେଳିଆ ଟାଇମ୍, ପୁରା ପାଣିପାଗ ତ କହିଲେ ନ ସରେ। ସେପଟେ ପଟେ ଦେଖନ୍ତୁ ପୁରା ଗଛ ଛାଇ। ଆପଣମାନେ ତ ସବୁବେଳେ ଦେଖାଏ, ଆଉ ଏ ଗୋଟେ ଏରିଆ ଦେଖେଇଲେ ଭଲ ଲାଗିବନି ନିହାତି ଉପରେ। ଚାଲନ୍ତୁ ଆଗକୁ ଯାଇକି ଦେଖାଉଛି ଆମର ସବୁ କ'ଣ କେମିତି ସବୁ ଟେଣ୍ଟ ମରା ହେଇଛି। ଛାତ ଉପରକୁ ଆଗ ଯିବା, ଆପଣମାନଙ୍କୁ ଦେଖେଇବା। ଏପଟେ ଏମିତି କିଛି ଥୁଆ ହେଇଛି ମୋ ଝିଅର ଛତା, ଛୋଟବେଳ ଛତା। ଦେଖନ୍ତୁ ଗାଇସ୍, ଫାଇନାଲି ଆମ ଟେଣ୍ଟ ମରା ହେଇଯାଇଛି ଛାତ ଉପରେ। ସେପଟେ ସେଇଠି ସେପଟେ ଆମ ନହାଣ୍ଡି ଖାଇବା ପାଇଁକା ବି ରୋଷେଇ ବାସ ବି ଚାଲିଲି। ଏମିତି କିଛି ଛାତ ଉପରେ ଟେଣ୍ଟ ମରା ହେଇଛି। ଏସବୁ ଲୁଗାପଟା ଏମିତି ଶୁଖିଛି, ଆକୁ ଛୁଇଁବା କଥା ନୁହଁ, ମାନେ ଛୁଇଁଲେ ଆଉ ଥରେ ପୁଣି ଆକୁ ଧୋଇବାକୁ ପଡ଼ିବ ଆମେ ଛୁଇଁଲେ। ତ ଗାଁ ଗହଳି ଏମିତି କିଛି ଆମର ସବୁ ଚାଲିଲେ। ଆଉ ଯେଉଁ ଲୋକଟା ଗୋଟେ ଗାଇସ୍ ମାନେ ଚାଲିଗଲେ, ତାରି ପାଇଁକା ସବୁ କିଛି ଗାଁ ଗହଳି ଆମର ଏମିତି ଚାଲୁ, ସବୁଆଡ଼େ ବି ଚାଲୁଥିବ ମୋ ମତରେ। ଏମିତି କିଛି ସବୁ ଲୁଗାପଟା ଧୁଆ ଧୁଇ ହେବ 7 ଦିନ ନା 8 ଦିନ କ'ଣ ଏମିତି ଗୋଟେ ଲୁଗାପଟା ମୋ ବୋଉ ଧୁଆ ଧୁଇ କରିଥିଲା, ମୋର ଆଉ ଏତେ ଖ୍ୟାଲ ନାହିଁ। ତ ଧୁଆ ଧୁଇ ହେବ, ଏମିତି ପୁରା ଲାଗିଥିବ ପୁରା 10 ଯା। କାହିଁକିନା ଦଶରେ ଆମେ ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇଥିବୁ ଘରୁ, ସେଗୁଡ଼ା ସବୁ ସେ ଗାଡ଼ିଆ ଟୁଠିରେ ଫୋପଡ଼ା ହେବ। ଏଇଠି ଖିଅର ବାର ହେଇକି ଗାଧୁଆ ଗାଧି କରିକି ନୂଆ ପ୍ୟାଣ୍ଟ ସାର୍ଟ ଯେଉଁଗୁଡ଼ା ହେଇଥିବ ଆମ ପାଇଁକା, କାଲି ଆଉ ଗୋଟେ ଦଶର ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁକା ଆଣିବି, ଆପଣମାନେ ଦେଖିବେ ତ କ'ଣ ହେଉଛି କ'ଣ ନାହିଁ ଦଶରେ ସବୁ କିଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏମିତି କିଛି ଆମ ଛାତ ଉପରେ ଏଇଠି ଟମଟା ମରା ହେଇଛି। ଲୋକ ଆମର ଯେଉଁ କୁଣିଆ ମତ ଆସିବେ, ବ୍ରାହ୍ମଣମାନେ ସବୁ ଯେଉଁ ଆସିବେ, ସେମାନେ ଏଇଠି ଖାଇବେ। ସେପଟେ ପଟେ ତ ଏମିତି କିଛି ଟେଣ୍ଟ ମରା ହେଇଛି, କହିଲେ ନ ସରେ। ଚାଲ ଫଟାଫଟ, ଆଉ କ'ଣ କରିବା, କିଛି ନାହିଁ। ଏଇପଟେ ଦେଖାଯାଉଥିବ ଭାଇ, ଆମ ଛୁଆ ହେରିକା ସେଇପଟେ ଖେଳୁଛନ୍ତି। ମୁଁ ସେପଟ ଛାତକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ତ ଛୁଆଁ ହେଇଯିବ, ଏପଟେ ବୁଲିକି ଦେଖନ୍ତୁ ଛୁଆମାନେ ସବୁ ଏଇଠି ବଲ୍ ବ୍ୟାଟ୍ ଖେଳୁଛନ୍ତି। ଗଛ ତ ରହିଯାଉଛି, ଦେଖାଯାଉନି। ଆମ ଟାଙ୍କି ଫୁଲ୍ ହେଲେ ସାନ ଜୋର, କିନ୍ତୁ ଦେଖିଲା ବେଳକୁ ଟାଙ୍କି ପାଣି ବନ୍ଦ କରିନାହାନ୍ତି ବଡ଼ ବୋଉ। ଆଉ ବାଇର ଭିଉଟା ଟିକେ ଏମିତି। ସେପଟେ ବଡ଼ ପିଲା ସେପଟେ ଖେଳୁଛନ୍ତି, ଦେଖା ହଁ ଦେଖାଯାଉଛି। ସେପଟେ ଖେଳୁଛନ୍ତି, ଏପଟେ ସାନ ପିଲା ଖେଳୁଛନ୍ତି। ଦେଖନ୍ତୁ, ପୁରା ଧୁମଧାମରେ ଖେଳ ଦେଖେଇଲି ଆପଣମାନଙ୍କୁ ଏଇଠି ଛାତ ଉପରେ। ମୁଁ ତ ସିଆଡ଼ିକି ବି ଯାଏନି, କାହିଁକି ନା କ'ଣ ପାଇଁ ଯାଏନି ନା ମୋତେ ଟିକେ ଭଲ ଲାଗେନି। ମୋ ତାପରେ ତ ଆଉ ଗୋଟେ କଥା ବି ଗାଇଛି, ମୋର ତ କାମ ତ ପୁରା କହିଲେ ନ ସରେ। କାହିଁକିନା ମୁଁ ସକାଳୁ ଉଠିଲେ ମୁଁ ଯିବି, ଆପଣମାନେ ଜାଣିଛନ୍ତି, ମୋ ଡ୍ୟୁଟିକି ମୁଁ ଯାଏ। କର୍ମରେ ମୁଁ ବହୁତ କିଛି ଆଗେ, କାହିଁକିନା ଯେହେତୁ କର୍ମ ନ କଲେ ଦୁଇ ପଇସା ଆମେ କେଉଁଠୁ ଆଣିପାରିବା? କର୍ମ କଲେ ହିଁ ପଇସା ପାଇବା। କାହିଁକିନା ମୁଁ ଯଦି ଏଇନା ଘରେ ବସିଛି, ଏ ବୁଲିବି ସାଙ୍ଗସାଥିଙ୍କ ସାଙ୍ଗରେ ବୁଲିବି, ଗାଁରେ ଭାଇମାନଙ୍କ ସାଙ୍ଗରେ ବୁଲିବି, କିନ୍ତୁ ଲାଭ କ'ଣ ହେବ? ମୋର କିଛି ଲାଭ ହେବନି। କି ସେମାନଙ୍କ ସାଙ୍ଗରେ ବୁଲିଲେ ମୋ ଲାଭ କ'ଣ ଅଛି କି? ମୁଁ ଯଦି ଦୁଇଟା କାମ କରିବି, ଯଦି ମୋ ଗାଡ଼ି ଏଇନା ବନ୍ଦ କରିଦେଇ ମୁଁ ଏଇନା ଯିବି ବୁଲିବି ଏଇନା, ନା ମୋର କ'ଣ ଇଚ୍ଛା ବୋଲି ଗୋଟେ ଜିନିଷ ନାହିଁ କି? ମୋର ବି ଗୋଟେ ଇଚ୍ଛା ବୋଲି ଜିନିଷ ଅଛି ବୁଲିବା ପାଇଁକା, କିନ୍ତୁ ପରିସ୍ଥିତି ମୋତେ ବାଧା କରିଦେଇଛି। କ'ଣ ବାଧା କରିଛି ନା, ମାନେ ବହୁତ କମ୍ ବୟସରେ ବାହାଘର ହେଲା, ତ ସେଥିପାଇଁକା ଆଉ ପରିସ୍ଥିତି ପୁରା ଜଟିଳ। କାହିଁକିନା ଏକୁଟିଆ ଥିଲି ମୁଁ। ଆପଣମାନେ ତ ମୁଁ ସେତେବେଳେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲି ନଥିଲି। ଯେତେବେଳେ ମୁଁ ଟ୍ରକ୍ରେ ଥିଲି, କୁଆଡ଼େ କୁଆଡ଼େ ମୁଁ ଯାଇଛି। ଇନଷ୍ଟାରେ ବି ରିଲ୍ସ ମୁଁ ପକାଏ। ଫାଷ୍ଟ ଇନଷ୍ଟାରୁ ମୁଁ ଭିଡ଼ିଓ ବନେଇଲି। ମାନେ ଫାଷ୍ଟ ଯେତେବେଳେ ଷ୍ଟୋରରେ ଅଳ୍ପ ଅଳ୍ପ, ସେତେବେଳେ ମୁଁ ଜାଣିନଥିଲି ଯେ ଏମିତି ଭିଡ଼ିଓ ଫିଡ଼ିଓ ସବୁ ବନାଏ ବୋଲି। କିନ୍ତୁ ଇନଷ୍ଟାରେ କିନ୍ତୁ ପୁରା ପ୍ରଫେସନାଲ୍ ହେଲି, ତ ଭିଡ଼ିଓ ବନେଇଲି। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆମରି ଗାଁର ଭାଇମାନେ ଦୁଇଟା କହିଲେ, ୟୁଟ୍ୟୁବ୍ ଚ୍ୟାନେଲ୍, ତୁ ତ ଇନଷ୍ଟାରେ ଭିଡ଼ିଓ ଅପଲୋଡ଼ କରୁଛୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲ, ତା ଦେହରେ ଭିଡ଼ିଓ ବନେଇବୁ। ମୁଁ କହିଲି ସେଇଟା ବି ସତ କଥା, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବା। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଆପଣମାନଙ୍କ ଭଲ ପାଇବା ପାଇଁକା ମାନେ ସେତିକି ଭିଡ଼ିଓ ଫିଡ଼ିଓ ସବୁ ଆପଣମାନଙ୍କ ପାଇଁକା ଆଣିଲି। ଆପଣମାନେ ଭଲ ପାଇବା ବି ମୋତେ ଦେଲେ, ବହୁତ ଖୁସିରେ, ଆହୁରି ଖୁସି ମୋତେ ଲାଗିଲା ଭିଡ଼ିଓ ବନେଇବା ପାଇଁକା। ମୁଁ କହିଲି ଯେହେତୁ ଗାଇଜ୍ ମାନେ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଆହୁରି ମୋତେ ବି ପୁରା ମୋଟିଫାଏ ଲାଗିଲା ଗୋଟେ ଜିନିଷ। ତ ଏମିତି ସେଥିପାଇଁକା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ତାପରେ ଏବେ ତ କହିଲେ ନ ସରେ, କାହିଁକିନା ମ୍ୟାରେଜ୍ ହେଇଗଲା, ତ ଛୁଆ, ସ୍ତ୍ରୀ, ବାପା ମା' ସମସ୍ତିକି ଦେଖିବାକୁ ପଡ଼ୁଛି। କାହିଁକିନା ଆଉ କ'ଣ କରିବା, ସେଥିପାଇଁକା ମୁଁ ଆଉ ଖେଳ ନହେଲେ ଆଗରୁ ବି ଯାଉଥିଲି, ବଲ୍ ବ୍ୟାଟ୍ ଖେଳିବା ପାଇଁକା ବି ଯାଉଥିଲି ପଡ଼ିଆକୁ। ଏବେ ଆଉ ଯାଏ, ବାହାଘର ପରେ ବି ମୁଁ ଯାଉଥିଲି। ଯେତେବେଳେ ମୋ ଝିଅ ହେଲା, ତା ପରଠୁ ମୁଁ ଆଉ ଖେଳିବାକୁ କି କୁଆଡ଼େ ବୁଲିବା ପାଇଁକା ଏତେ ମୁଁ ଯାଏନି। ଯଦି ଯାଏ, ମୋ ଝିଅକୁ, ମୋ ସ୍ତ୍ରୀକି ନେଇକି ଯାଏ ବୁଲିବା ପାଇଁକା। ମାନେ ଆଉ ମାନେ ସେମିତିରେ ମୁଁ କେବେ କୁଆଡ଼େ ଯିବାକୁ ମୋତେ ବି ଭଲ ଲାଗୁନି। ତାପରେ ମୋତେ ବି ଟାଇମ୍ ହେଉନି। ଟାଇମ୍ ମୁଁ ଖାଲି ଆପଣମାନଙ୍କ ପାଇଁକା ଭିଡ଼ିଓ ବନାଉଛି, ସେଥିପାଇଁକା ଯାହା ଟାଇମ୍ ବାହାର କରିକି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। କିନ୍ତୁ ମୋତେ ପ୍ରଥମ କଥା ହେଲା ଟାଇମ୍ ନାହିଁ, ଦ୍ୱିତୀୟ କଥା ହେଲା ଆପଣମାନଙ୍କ ଭଲ ପାଇବା ପାଇଁକା ମୁଁ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଆଉ ଗୋଟେ କଥା ବି କହୁଛି, ଭାଉଜ ଦେହ ଟିକେ ଯାହା ଟିକେ ବାଗ ହେଇଥିଲା। ତାପରେ ସେଠି ଭାଉଜ ଅଛି କେଉଁଠି ନା ତୁମର ତା ବାପ ଘର ଠେଇଁ, ମାନେ ମୋ ଶ୍ୱଶୁର ଗୋଟେ ଅଛି ତୁମ ଭାଉଜ। ତ ସିଏ ପୁରା ମାନେ ମୁଣ୍ଡ ଫୁଣ୍ଡ ଖାଲି ଟିକେ ବୁଲଉଛି, କାହିଁକିନା ମୁଣ୍ଡଟା ଯେହେତୁ ମାଡ଼ ହେଇଛି, ତ ସେଥିପାଇଁକା ମୁଣ୍ଡ ଫୁଣ୍ଡ ଟିକେ ବୁଲଉଛି। ମାନେ ଆଉ ସିଏ ବି ଆସିପାରିବନି, ଦଶକୁ ଆମର ଆସିପାରିବନି। ସେ ସେଇଠି ତାର ରହିଲା, ସେଇଠି ତାର ଖାଇବା ପିଇବା କରିବ। ମାନେ ତା ଖାଇବା ପିଇବା ତ କରୁଛି, ସେ ତ ବେଳିକା ଖାଉନି ଏକରେ। ତାପରେ ସେଠି ମାନେ ସେ ସେଇଠି କ୍ଷୀର ବାର ହେବ, କ୍ଷୀର ବାର ହେଇକି ସେଇଠି ତାର ସବୁ ଯାହା ହେବା କଥା, ମାନେ ଯେମିତି ଶୁଦ୍ଧି ହେବା, ଆମେ ଯେମିତି ଏଠି ଶୁଦ୍ଧି ହେବୁ, ସେ ସେଇଠି କ୍ଷୀର ବାର ହେଇକି ଶୁଦ୍ଧି ହେଇଯିବ। କାରଣ ଯେହେତୁ ପ୍ରୋବ୍ଲେମ୍ ଚାଲିଛି ମୋର, ଆଉ କ'ଣ କରିବା, ଦୁଃଖ ତ ଭାଗ୍ୟରେ ଲେଖା। ମାନେ ମୁଁ ବାଇକରୁ ନ ଫୋପାଡ଼େ କି ଇଏ ଦଶା ନ ହୋଇ। ଆଉ ଛାଡ଼, ଏଇଟାର ଭାଗ୍ୟର କଥା, ଏଇଟା ମୋ ହାତରେ କ'ଣ ଥିଲା କି? ମୁଁ ନା ମୁଁ ଗାଡ଼ି 8 ବର୍ଷ ହେଲା ମୁଁ ଗାଡ଼ି ଚଲେଇଲି। ମୋ ଜୀବନରେ ପ୍ରଥମ ଥର ପାଇଁକା ଏମିତି ହେଲା। ମୁଁ ମାନେ ଏତେ ଏଡ଼େ ବଡ଼ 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 ଗାଡ଼ି ବି ଚଲେଇଛି, ପିକଅପ୍, କାର୍, ଟାଟା ଏସି, ଅଟୋ ବି ଲାଷ୍ଟକୁ ଚଲେଇଛି, ଟ୍ରକ୍ ବି ଚଲେଇଛି, ବସ୍ରେ ବି ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇଛି, ବସ୍ ବି ଚଲେଇଛି। କିନ୍ତୁ ଏମିତି କେବେ ହେଇନଥିଲା। ବାଇକ୍ରେ ପ୍ରଥମ ଥର ପାଇଁ ଏମିତି ମୋର ଅଘଟଣ ଗୋଟେ ହେଇଗଲା। ଆମେ ବାପ ଝିଅ ତ ସେଭ୍ ହେଇଗଲୁ, କାହିଁକିନା ସେ ଯେହେତୁ ଆଉ କ'ଣ ମୁଁ ଆପଣମାନେ ତ କହିଛି, ଆଉ କହିଲେ କଷ୍ଟ ଲାଗୁଛି। ମାନେ ଯେଉଁ ପିଲା ଏଡ଼େ ଏଡ଼େ ଗାଡ଼ି ସବୁ ଚଲେଇଛି, ଏତେ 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 ବାଟ ସବୁ ଯାଇଛି, ସେ ପିଲା ବାଇକ୍ରୁ ଆମରି ନିଆଳି ରୋଡ଼ରେ ମୁଁ ପଡ଼ିଗଲି। ସେଇଟା ମୁଁ କ'ଣ ଜାଣିଶୁଣି ଇଏ କଲି? ସେଇଟା ଗୋଟେ ଭାଗ୍ୟର କଥା। ତ ଛାଡ଼, ସେ ବିଷୟରେ ଆଉ ଆଲୋଚନା କରିବାନି। ଆଉ ଭାଉଜ ତ ଆସିପାରିବନି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ କେଉଁ ଦିନ ତାର ଭଲ, କେଉଁ ଦିନ ଗାଇଜ୍ ତାର ଭଲ ହେଇକି ସେ ଆସୁଛି, ସେଇଟା ବି ଆପଣମାନେ ଦେଖିବେ, ଭିଡ଼ିଓ ବନେଇବି। ତ ଟିକେ ବାଗ ହେଇଯାଉ, ପୁଣି ମୋତେ ଗାଇଜ୍ କଟକ ଯିବାକୁ ପଡ଼ିବ, କାହିଁକିନା ତାକୁ ପୁଣି ଡକ୍ଟର ମୋତେ କହିଥିଲେ କି ଚେକଅପ୍ କରିବା ପାଇଁକା ସେ ପୁଣି କଟକ ଯିବାକୁ ପଡ଼ିବ। ତ ଯିବା ପୁଣି ଆଉ ଥରେ କଟକ ନା 20 ଦିନ ମୋତେ ଡକ୍ଟର କହିଥିଲେ 20 ଦିନ ବାଦ ଆସିବ, ଆଉ ଥରେ ଚେକଅପ୍ କରିବା କି ସ୍କାନ୍ କରିବ ମୁଣ୍ଡ ଆଉ ଥରେ, ମାନେ ଭଲ ଅଛି କି ଖରାପ ଅଛି। ମେଡ଼ିସିନ ବି ତାର କ'ଣ ସରିଯାଇଥିଲା, ମେଡ଼ିସିନ ପୁଣି ନେଇକି ଦେବାକୁ ପଡ଼ିବ। ତ ମୁଁ ଏପଟେ ତ କାମ ବ୍ୟସ୍ତ ଟିକେ ରହିଯାଉଛି। ଆଉ ତଥାପି ମେଡ଼ିସିନ ଯେତିକି ଅଛି, ମାନେ ତାର ଖାଲି ଜ୍ୱର ମେଡ଼ିସିନଟା ଗୋଟେ ସରିଯାଇଥିଲା, ଜ୍ୱର ତ ଏକରେ କମିଯାଇଛି। ବାନ୍ତି ମେଡ଼ିସିନ ସରିଛି, ବାନ୍ତି ବି ଏକରେ କମିଯାଇଛି। ଆଉ ଗ୍ୟାସ୍ ଟ୍ୟାବଲେଟ୍ଟା ସରିଛି। ମୁଁ ତାକୁ ବି କହିଦେଇଛି, ବାପାକୁ କହିଦେ, ବାପା ନେଇ ଆସିବେ। ସେଇଠି କେଉଁଠି ହେବ, ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ନେଇ ଆସିବେ, ଗୋଟେ ଷ୍ଟିକ୍ ନେଇ ଆସିଲେ ତୋର ହେଇଯିବ। ଆଉ ସବୁ ମେଡ଼ିସିନ ଅଛି। ତ ପୁଣି ମୋତେ କଟକ ଯିବାକୁ ପଡ଼ିବ, କଟକ ତାକୁ ବି ନେଇକି ଯିବାକୁ ପଡ଼ିବ। ଆଉ ଦେଖିବେ, ଆପଣମାନେ ଦେଖିବେ କ'ଣ ହେବ ହେଉଛି କ'ଣ ନାହିଁ। ଆପଣମାନଙ୍କୁ ଖାଲି ଜଣାଇ ଦେଉଛି କି ଭାଉଜ ଟିକେ ଭଲ ଅଛି, ଦୁଇରେ ଟିକେ ମୁଣ୍ଡ ଫୁଣ୍ଡ ଖାଲି ବୁଲଉଛି। ତ ଭିଡ଼ିଓଟା ମୁଁ ଗାଇଜ୍ ଆଜି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ସୀତାରାମ।